ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ରାଜେଶ୍ୱରୀ ବ୍ଲଗ୍ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆପଣମାନେ ଦେଖିପାରିବେ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯେଉଁଠିକି ଯେ ପ୍ରଥମ ଥର ପାଇଁ PM Modi ପାଦ ଦେଉଛନ୍ତି। ତ ଚାଲନ୍ତୁ, ଏବେ ମୁଁ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ସେଇଠି କେମିତି ଚାଲିଛି, ତା'ର ସାଜସଜ୍ଜା କେମିତି କ'ଣ ହେଇଛି। ତ ସେଇ ଉଡ଼ାଣ ଜାହାଜ ଯେଉଁଠି କି ଏଲୋଡ୍ରାମ୍ ଫିଲ୍ଡକୁ ମୁଁ ଯାଇକି ଦେଖେଇବି ଆପଣମାନଙ୍କୁ। ସେଇଠି ଆସିକି ମୋଦି ଯେଉଁ ଘୋଷଣା କରିବେ କ'ଣ କ'ଣ। ତ ଚାଲନ୍ତୁ, ଏବେ ଯାଇକି ଦେଖ। ଏବେ ଯାଉଛୁ ସେଇ ଫିଲ୍ଡକୁ। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର କରାହେଇଛି, ରାସ୍ତା ପୁରା ଚକାଚକ। ଏଇଟା ହେଉଛି ଫିଲ୍ଡ ଯିବାର ରାସ୍ତା। ଏଇଟା ହେଉଛି ଦାଣ୍ଡବସ ଗାଁ। ଏଇ ଦାଣ୍ଡବସର ଦେଖନ୍ତୁ, ଏଇ ରାସ୍ତା ବି କେତେ ସୁନ୍ଦର ହେଇଛି। ଏଇଠି ବି ସାଜସଜ୍ଜା ଚାଲିଛି, ଦେଖନ୍ତୁ। ଦେଖିପାରୁଥିବେ, ଏଇ ଦାଣ୍ଡବସରୁ ହିଁ ପୁରା ସାଜସଜ୍ଜା ଚାଲିଛି। ତାପରେ ଦେଖନ୍ତୁ, ପୁରା ଜୋରସୋରରେ କାମ ଚାଲିଛି। ଗାଡ଼ି ଲାଗିଛି, ଡୋଜର ଫୋଜରରେ ଏଇଠି ମାଟିକୁ ସମାନ କରୁଛନ୍ତି। ଦେଖନ୍ତୁ, ସେପଟେ ପୁରା ପଡ଼ିଆ ପୁରା ସୁନ୍ଦର କରିଦେଇ ସାରିଲେଣି। ଏଇଟା ଦେଖନ୍ତୁ, ତାର ମେନ୍ ଗେଟ୍, ଫିଲ୍ଡ ପଶିବାର ମେନ୍ ଗେଟ୍ ଦେଖନ୍ତୁ। ଏଇଟା ଦେଖନ୍ତୁ, ତାର ମେନ୍ ଗେଟ୍, ଫିଲ୍ଡର ଚାରିପାଖ। ପୁରା ଜୋରଦାରରେ କାମ ଚାଲିଛି। ଦେଖନ୍ତୁ, ମହିଳାମାନେ ସବୁ ବାଉଁଶରେ କଲର୍ ଫଲର୍ କାମ ଚାଲିଛି। ଦେଖିପାରୁଥିବେ, କେତେ ଦୂରରୁ ସଜା ହେଇଛି। ଯେହେତୁ ଆମ ଓଡ଼ିଶାରେ PM Modi ପ୍ରଥମ ଥର ପାଇଁ ଆମ ରାଇରଙ୍ଗପୁରର ମୟୂରଭଞ୍ଜ ଯେଉଁ ଦାଣ୍ଡବସର ଏଲୋଡ୍ରାମ୍ ଫିଲ୍ଡରେ ପାଦ ଦେବେ, ସେଇଥିପାଇଁ ବହୁତ ଦୂରରୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, ରୋଡ଼ ସାଇଡ଼୍ ବି କେତେ ସୁନ୍ଦର କାମ ଚାଲିଛି। ସେପଟେ ଗାଡ଼ି ଲାଗିଛି। ଆଉ ଏଇଟା ବାହାର ଗେଟ୍ ବାହାରେ ଯେଉଁ ରୋଡ଼ ଯାଇଛି, ସେଇ ଗେଟ୍ ବାହାରେ ବି ପୁରା ସୁନ୍ଦର ଭାବରେ ରୋଡ଼କୁ ତିଆରି କରିଥିବେ। ଏଇଠି କାମ ପୁରା ଜୋରଦାରରେ କାମ ଚାଲିଛି, ଟେଣ୍ଟ ବାନ୍ଧା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବହୁତ ବଡ଼ ଏରିଆରେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ। 20 ତାରିଖ ପାଖେଇ ଆସିଲାଣି, ତେଣୁ 20 ତାରିଖ ଆଗରୁ ଏଇଠି ବହୁତ ସୁନ୍ଦର ଭାବରେ କାମ ଚାଲିଛି। ଆଉ ସେ 20 ତାରିଖ ଏତିକି ଭିତରେ ଯେମିତି କାମ ଶେଷ ହେବ। ଦେଖନ୍ତୁ, ପୁରା ଜୋରଦାର କାମ ଚାଲିଛି। ଲୋକମାନେ ଚାରିଆଡ଼େ କାମ କରୁଛନ୍ତି। ଦେଖନ୍ତୁ, ସେପଟେ ଫିଲ୍ଡ କାମ ବି ପୁରା ଜୋରଦାରରେ ଚାଲିଛି। ଏପଟେ ଦେଖନ୍ତୁ, ତାର ଟେଣ୍ଟ ବାନ୍ଧା ଚାଲିଛି। ଲୋକ ହଜାର ହଜାର ଲୋକ ସଂଖ୍ୟାରେ କାମରେ ଲାଗି ପଡ଼ିଛନ୍ତି। ବହୁତ ଦୂରରୁ ଟେଣ୍ଟ ବନ୍ଧା ଚାଲିଛି। ଫ୍ରେଣ୍ଡ, ଦେଖିପାରୁଥିବେ, ସେଇଠି ଗୋଟେ ତିଆରି ହେଇଛି। ସେଇଠି ଯେଉଁ ମୋଦି ରହିବେ, ସେଇଠି ବହୁତ ବଡ଼, ବହୁତ ଉପରେ ଷ୍ଟେଜଟା ତିଆରି ହେଇଛି। ତ ଦେଖନ୍ତୁ, ସେଇଠି ଷ୍ଟେଜଟା ଗୋଟେ ମଣିଷ କେତେ ବଡ଼ ଉଚ୍ଚରେ ତିଆରି ହେଇଛି, ଦେଖନ୍ତୁ। ପୁରା ଜୋରଦାରରେ କାମ ଚାଲିଛି। ଚାରିଆଡ଼େ ଗାଡ଼ି ଘୋଡ଼ା, ପୋଲିସ ବି ଆସି ସାରିଲେଣି ବୋଧେ। ପୋଲିସ ଭାଇମାନେ ବି ଅଛନ୍ତି କିଛି କିଛି।
They will come, they will come.
ଦୂରରୁ ଏଇ ବାନ୍ଧା ଚାଲିଛି ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ଫିଲ୍ଡ ଅଧା ଅଧି ତିଆରି କାମ ଚାଲି ମାନେ ସରି ଆସିଲାଣି। ଏପଟେ ଦେଖନ୍ତୁ, ପାରୁଥିବେ ଏଇଠି ହଜାର ହଜାର ଲୋକମାନେ ଆସିକି କାମ କରୁଛନ୍ତି। 20 ତାରିଖ ଭିତରେ ଶେଷ ହେଇଯିବ କାମ। ଦେଖନ୍ତୁ କେତେ ଜୋରଦାର କାମ ଚାଲିଛି। ଏପଟେ ବି ଲୋକମାନେ ଜୋରସୋରରେ କାମ କରୁଛନ୍ତି। ଏଇଟା ବାହାର ଗେଟ୍ ରୋଡ଼। ଏପଟେ ବି ବହୁତ ସୁନ୍ଦର ଭାବରେ କାମ ଚାଲିଛି। ଆଉ ସେପଟେ ଭିତରେ ବି ବହୁତ ଗାଡ଼ି ଘୋଡ଼ା, ଚାରିଆଡ଼େ ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ପାଇଁ ଲୋକମାନେ ବହୁତ ସାରା ଅଛନ୍ତି।
They will
ଭିତରେ ଯେଉଁ ଫିଲ୍ଡ ଭିତରେ ପୁରା କାମ ଅଧା ଅଧି ହେଇସାରିଲାଣି। ଯେଉଁ ଉଡ଼ାଣ ଶୀଘ୍ର ଆରମ୍ଭ ହେବ, ସେଇଥିପାଇଁ ଦେଖନ୍ତୁ କେତେ ଦୂରରୁ ସେଇ ଯେଉଁ ଢଳେଇ ହେଇସାରିଲାଣି। ସେପଟେ ବହୁତ ଗାଡ଼ି ଲାଗିଛି ସେପଟେ, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ।
They will be, they will be everything, everything. Can't really be enticed, although it's very nice.
ଚାରିଆଡ଼େ କେତେ ଗାଡ଼ି ଲାଗିଛି ସେପଟେ, କାମ କରିବା ପାଇଁ ଲୋକମାନେ ଲାଗି ପଡ଼ିଛନ୍ତି।
What you like, choose your people, choose your time.
ଆଉ କିଛି ଦିନ ହେଲେ ପିଏମ୍ ମୋଦି ଏଠି ପ୍ରଥମ ଥର ପାଇଁ ପାଦ ଦେବେ ଏଇ ପଡ଼ିଆରେ। ସେଇଥିପାଇଁ ସେପଟେ ଟେଣ୍ଟ ଫେଣ୍ଟ ଚାରିଆଡ଼େ ବାନ୍ଧାବାନ୍ଧି ଚାଲିଛି।
Choose to be your
dozer ଗାଡ଼ି ଲାଗିଛି, ସେପଟେ କାମ ଚାଲିଛି। ଦେଖନ୍ତୁ, ଫୁଲ୍ ଡୋଜର ଲାଗିଯାଇଛି ସେପଟେ। ଚାରିଆଡ଼େ କାମ, ପଡ଼ିଆକୁ ପୁରା ସମାନ ଭାବରେ କରୁଛନ୍ତି। ବହୁତ ଗୁଡ଼ାଏ ଗାଡ଼ି ଲାଗିଛି ସେପଟେ ଦେଖନ୍ତୁ। ଏପଟେ ଦେଖନ୍ତୁ ମେନ୍ ଗେଟ୍, ଫିଲ୍ଡର ମେନ୍ ଗେଟ୍ ଏଇଟା। ଏଇଟା ମେନ୍
They will
ପଡ଼ିଆ ପୁରା କାମ ଚାଲିଛି ସେପଟେ ବହୁତ ଦୂରରୁ। ଦେଖନ୍ତୁ, ବହୁତ ବଡ଼ ପଡ଼ିଆ। ଫିଲ୍ଡର ଚାରିପାଖ ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
Everything, everything.
ଏପଟେ କାମ ଅଧା କମ୍ପ୍ଲିଟ୍ ହେଇ ହେଇକି ଆସୁଛି ଏପଟେ। ଆଉ ଏପଟେ ଅଧା କାମ ଚାଲିଛି ଦେଖନ୍ତୁ। ଆଉ ସେପଟେ ପଛପଟେ ଯେଉଁ ଟେଣ୍ଟ ବନ୍ଧାବନ୍ଧି ଚାଲିଛି। ଦେଖନ୍ତୁ, ଫିଲ୍ଡ ଭିତରଟା ପୁରା ସାଜସଜ୍ଜା ଚାଲିଛି ବର୍ତ୍ତମାନ। ବହୁତ ଲୋକ କାମ କରୁଛନ୍ତି ଅଛି। ଆଉ ପଡ଼ିଆର ପଛପଟେ ଯେଉଁ ସେଇଠି ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି କାମ ଚାଲିଛି। ଏପଟେ ସବୁ ଡୋଜର ଫୋଜର ଲାଗିଛି, କାମ ବହୁତ ଜୋରସୋରରେ ଚାଲିଛି। ତ ବର୍ତ୍ତମାନ ମୁଁ ଗେଟ୍ ବାହାରକୁ ପଳାଉଛି। ଏପଟେ ଦେଖନ୍ତୁ, ଡୋଜର ଗାଡ଼ି ପୁରା ଫୁଲ୍ ଡୋଜର ଲାଗିଛି। ଦେଖନ୍ତୁ, ଭିତରଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ବାଏ।